2750 ସିଟ୍ ଆବେଦନ କରିଛନ୍ତି 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟରେ ବିଏଡ୍ ପାଠ୍ୟକ୍ରମ ପାଇଁ ଆଗ୍ରହ ବଢୁଛି, କିନ୍ତୁ ନାହିଁ ଆବଶ୍ୟକ ଭିତ୍ତିଭୂମି। ସିଟ୍ ଅଭାବରୁ ଓଡ଼ିଶା ପିଲା ବାଧ୍ୟ ହୋଇ ଆନ୍ଧ୍ରମୁହାଁ ହେଉଛନ୍ତି। ଦଲାଲଙ୍କ ହାବୁଡ଼ରେ ପଡ଼ି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ରାଜ୍ୟରେ ଥିବା 9ଟି ସରକାରୀ ବିଏଡ୍ କଲେଜକୁ ବାଦ୍ ଦେଲେ ଅନ୍ୟ ସମସ୍ତ ସେଲ୍ଫ ଫାଇନାନ୍ସିଂ କଲେଜରେ ଶିକ୍ଷକ ନାହାନ୍ତି। ଅତିଥି ଅଧ୍ୟାପକଙ୍କ ଭରସାରେ ଚାଲିଛି ପାଠପଢ଼ା। ଏଣେ ଏନ୍ସିଟିଇର ଅନୁମୋଦନ ନ ମିଳିବାରୁ ରାଜ୍ୟରେ ସିଟ୍ ବଢୁନାହିଁ।
2750 ସିଟ୍କୁ ଆବେଦନ କରିଛନ୍ତି 1,29,712 ଜଣ। ବିଏଡ୍ ପାଠ ପ୍ରତି ବଢୁଛି ପିଲାଙ୍କ ଆଗ୍ରହ। ହେଲେ ପଢ଼ିବା ପାଇଁ ନା ଅଛି କଲେଜ ନା ବୃଦ୍ଧି ପାଉଛି ସିଟ୍। ଚଳିତ ବର୍ଷ ମୋଟ ସିଟ୍ ସଂଖ୍ୟାଠାରୁ 47 ଗୁଣା ଅଧିକ ଆବେଦନକାରୀ ରହିଛନ୍ତି। ରାଜ୍ୟରେ 9ଟି ବିଏଡ୍ ମହାବିଦ୍ୟାଳୟ ରହିଥିବା ବେଳେ 22ଟି ସରକାରୀ ମହାବିଦ୍ୟାଳୟରେ ରହିଛି ସେଲ୍ଫ ଫାଇନାନ୍ସ କୋର୍ସ। ଏହାକୁ ମିଶାଇ ମୋଟ 31ଟି ଶିକ୍ଷାନୁଷ୍ଠାନରେ ରହିଛି 2750 ବିଏଡ୍ ସିଟ୍। କିନ୍ତୁ ଏଥର ଆବେଦନ କରିଛନ୍ତି 1,29,712 ଜଣ ଛାତ୍ରଛାତ୍ରୀ। ଆସନ୍ତା ଜୁନ୍ 1 ତାରିଖରେ ହେବ ବିଏଡ୍ ପାଇଁ ପ୍ରବେଶିକା ପରୀକ୍ଷା। 2025-26 ଶିକ୍ଷାବର୍ଷ ପାଇଁ ଆସନ୍ତା ଜୁନ୍ କିମ୍ବା ଜୁଲାଇରୁ ଆରମ୍ଭ ହେବ ନାମଲେଖା।
ଟିଚର ପୋଷ୍ଟିଂ ପାଇଲେ ପିଲାଙ୍କର ଗୋଟେ ସୁବିଧା ହେଉଛି, ଭଲ ସାଲାରୀ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦେଉଛି, ସେଥିପାଇଁ ଟିଚର ପାଇଁ ବହୁତ ପିଲା ଆଗ୍ରହୀ ହେଉଛନ୍ତି। ବହୁତ ହାଇର ଏଜୁକେସନ୍ ପିଲା ଥାଇକି ବି ଟିଚର ଲାଇନ୍ ପୁଣି ଫେରୁଛନ୍ତି। ଏ ଲାଇନ୍ ଯିବାର ମୋର ଗୋଟେ ଟିଚର ପାଇଁ ମୋର ଗୋଟେ ଆଗ୍ରହ ଥାଏ, ମାନେ ଯେଉଁ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ବୁଢ଼ା ପର୍ଯ୍ୟନ୍ତ ପ୍ରତି ଗାଁରେ ଗୋଟେ ସମ୍ମାନ ଥାଏ ଟିଚର ପାଇଁ। ଆମ ସାର୍ ଆସିଲେ ଭଲ ଟିଚର, ସେଥିପାଇଁ ଗୋଟେ ଆଗ୍ରହ ହୋଇଥାଏ। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମୋର ବହୁତ ଇଚ୍ଛା ଥାଏ।
ରାଜ୍ୟରେ 9ଟି ବିଏଡ୍ କଲେଜକୁ ବାଦ୍ ଦେଲେ ଅନ୍ୟ 22ଟି ସରକାରୀ କଲେଜରେ ନା ଅଛି ଭିତ୍ତିଭୂମି ନା ଶିକ୍ଷକ। ଜଣେ ଦୁଇ ଜଣ ଶିକ୍ଷକକୁ ଛାଡ଼ି ବାକି ଅତିଥି ଅଧ୍ୟାପକରେ ଚାଲିଛି ବିଏଡ୍ ପାଠପଢ଼ା। ରମାଦେବୀ ବିଶ୍ୱବିଦ୍ୟାଳୟରେ ବିଏଡ୍ ପାଇଁ ଜଣେ ମାତ୍ର ରେଗୁଲାର ଶିକ୍ଷକ ରହିଛନ୍ତି। ସେଭଳି ବିଜେବି ମହାବିଦ୍ୟାଳୟରେ 4 ଜଣ ରେଗୁଲାର ଶିକ୍ଷକ ଅଛନ୍ତି, ବାକି ଅତିଥି ଅଧ୍ୟାପକ। ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ସମାନ ଅବସ୍ଥା। National Council for Teacher Education ବା ଏନ୍ସିଟିଇର ଗାଇଡଲାଇନ୍ ପୂରଣ କରିପାରି ନାହାନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ଅଧିକ ବିଏଡ୍ ସିଟ୍ ବା କଲେଜ ଖୋଲିବା ପାଇଁ ଅନୁମୋଦନ ମିଳୁନାହିଁ। ଓଡ଼ିଆ ପିଲା ବାଧ୍ୟ ହୋଇ ଆନ୍ଧ୍ର ମୁହାଁ ହେବା ସହ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି।
ବିଏଡ୍ ଯେଉଁ ସବଜେକ୍ଟ ଅଛି ତାର ସ୍ପେଶାଲାଇଜ୍ ଟିଚର ଦରକାର। ବେଳେବେଳେ କ'ଣ ହେଉଛି, ଇଭିନ୍ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ବି ବିଏଡ୍ ରଖାହେଉଛି, ସେମାନଙ୍କର ସେ ସ୍ପେସିଫିକେସନ୍ ଅନୁସାରେ ଯୋଗ୍ୟତା ବେଳେବେଳେ ନାହିଁ। ଇଏ ୟାକୁ ନେଇକି ମଧ୍ୟ ଅଭିଯୋଗ ଆସିଛି। ତେଣୁ ସରକାର ସିଟ୍ ବଢ଼ାଇବା ଦରକାର, ତା ସହିତ ଯେଉଁ ରିକ୍ୱାୟାର୍ଡ ଟ୍ରେଣ୍ଡ ଟିଚର ଯେଉଁମାନେ ପଢ଼େଇବେ ବିଏଡ୍ ତାକୁ କରିବା ଦରକାର। ସରକାର ୟା ଭିତରେ ବଢ଼େଇଛନ୍ତି ବିଭିନ୍ନ ସରକାରୀ କଲେଜରେ ବିଏଡ୍ ଖୋଲିକି, କିନ୍ତୁ ସେତିକି ନିଅଣ୍ଟ ହେଉନାହିଁ। ଯାହା କହିଲେ ଯେ ଲକ୍ଷାଧିକ ପିଲା ଆପ୍ଲାଏ କରୁଛନ୍ତି, ମାତ୍ର 2700 ସିଟ୍। ତେଣୁ ଏକାଥରେ ତ ଏତେ ଗୁଡ଼ିଏ ସିଟ୍ ଖୋଲି ହେବ ନାହିଁ। ତେଣୁ ଆବଶ୍ୟକତା ଅନୁସାରେ ସିଟ୍ ବଢ଼ିବାର ଆବଶ୍ୟକତା ଅଛି।
ରାଜ୍ୟରେ 2025-26 ଶିକ୍ଷାବର୍ଷରୁ ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଠ୍ୟକ୍ରମ ଆରମ୍ଭ ହେବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହା କେବଳ ଘୋଷଣାରେ ସୀମିତ ହୋଇ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅସରାଏ ବର୍ଷାରେ ଭୁଶୁଡ଼ିଛି ପଥର ପ୍ୟାକିଂ। ଖୋର୍ଦ୍ଧା ତେରବାଟିଆ ଗାଁ ନିକଟ ଭାର୍ଗବୀ ନଦୀବନ୍ଧରେ ପଥର ପ୍ୟାକିଂ ଧସିବାରୁ ଘାଇ ସୃଷ୍ଟି ହୋଇଛି। 30 ଲକ୍ଷରୁ ଅଧିକ ଟଙ୍କାରେ ନିର୍ମାଣ ହୋଇଥିବା ନଦୀବନ୍ଧର ପଥର ପ୍ୟାକିଂ ମାସକ ଭିତରେ ଭୁଶୁଡ଼ି ଯାଇଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆଗକୁ ବର୍ଷା ଆସୁଛି, ଯଦି ନଦୀରେ ବନ୍ୟା ଆସେ ତେବେ ପିପିଲି, ଖୋର୍ଦ୍ଧା ସମେତ 50 ଖଣ୍ଡ ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି, ଯାହାକୁ ନେଇ ଏବେ ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକେ।
ପାଣିରେ ପଡ଼ିଲା 30 ଲକ୍ଷରୁ ଅଧିକ ଟଙ୍କା। ଅସରାଏ ବର୍ଷାରେ ଧୋଇଗଲା ପଥର ବନ୍ଧ ପ୍ୟାକିଂ। ଏ ଚିତ୍ର ହେଉଛି ପୁରୀ ଜିଲ୍ଲା ତେରବାଟିଆରେ ନିର୍ମାଣ ହୋଇଥିବା କୁରାଣ୍ଟ ନଦୀ ବନ୍ଧର। ନିମ୍ନମାନର କାମ ଯୋଗୁଁ ସାମାନ୍ୟ ବର୍ଷାରେ ଧସି ଯାଇଛି ପଥର ବନ୍ଧ। ବନ୍ଧରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଯାଇଛି। 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିବା ଏହି ପଥର ବନ୍ଧ ମାସେ ନ ପୂରୁଣୁ ଧସି ଯାଇଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହୋଇଥିବାର ଅଭିଯୋଗ ହୋଇଛି।
ଏବେ ଏଇ ମାସେ ଦେଢ଼ ମାସ ହବ କାମ ହେଇଥିଲା, କିନ୍ତୁ ଗୋଟେ ବର୍ଷାରେ ଇଏ ବନ୍ଧ ପୁରା ଭୁଶୁଡ଼ି ଯାଇଛି। 5-6 ଜାଗା ପୁରା ଏମିତି ହେଇଯାଇଛି। ଆଉ କିଛି ଦିନ ପରେ ଯଦି 2-3 ଥର ବି ବର୍ଷା ହବ, ସେ ସବୁ ଭୁଶୁଡ଼ି ଯିବ। ଆମ ଘର ପାଖରେ, ନଦୀ ବନ୍ଧ ପାଖରେ ଆମ ଘର।
ଆଉ ଯଦି ଏମିତି ବି କିଛି ହୁଏ, ଆମ ଘର ବି ଭାସି ଯାଇପାରେ। ଆମେ ଏଠି କ'ଣ କରିବୁ?
ଯେ ଭାର୍ଗବୀ ନଦୀ ବନ୍ଧରେ ଯେଉଁ ବୋଲ୍ଡର ପ୍ୟାକିଂ କରାଯାଇଥିଲା, ପ୍ରାୟ 40 ଲକ୍ଷ ଟଙ୍କା କଣ୍ଟ୍ରାକ୍ଟର କାମ ନେଇ କରିଛି। ନିମ୍ନମାନର କାମ କରି ଯେ ପ୍ରଥମ ବର୍ଷରେ ଆଉ କିଛି ପଥର ନାହିଁ, ସମ୍ପୂର୍ଣ୍ଣ ଧୋଇକିରି ଯାଇକିରି ଧସିକିରି ନଦୀ ଗର୍ଭରେ ପଶିଛି।
ଆଗକୁ ଆସୁଛି ମୌସୁମୀ ବର୍ଷା। ଭାର୍ଗବୀ ନଦୀରେ ପାଣି ବଢ଼ିଲେ ଏଠାରେ ବିରାଟ ଘାଇ ସୃଷ୍ଟି ହେବାର ଆଶଙ୍କା ରହିଛି। ଘାଇ ସୃଷ୍ଟି ହେଲେ ପାଖାପାଖି 3ଟି ବ୍ଲକର 50,000ରୁ ଅଧିକ ଲୋକେ କ୍ଷତିଗ୍ରସ୍ତ ହେବେ। ଲକ୍ଷ୍ମୀନାରାୟଣପୁର, ଗୋବିନ୍ଦପୁର, ବିଲିପଡ଼ା, ଫୁଲୁପାଳ, ଗୁଡ଼ିଆ ପୋଖରୀ ଭଳି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ଆଶଙ୍କା ରହିଛି। ଏନେଇ ଆମେ ଉତ୍ତରା ସେକ୍ସନ ଅଫିସର ସହକାରୀ ଯନ୍ତ୍ରୀଙ୍କର ମତାମତ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଏ ଭାର୍ଗବୀ ନଦୀର ପଥର ସୋଲିଂ କରାଯାଇଥିଲା, କିନ୍ତୁ ଇଏ ପ୍ରଥମ ବର୍ଷାରେ ସବୁ ଭୁଷୁଡ଼ିକି ନଦୀ ଗର୍ଭକୁ ପଳେଇଛି। ଇଏ ଯଦି ଘାଇ କରେ, ପିପିଲି ବ୍ଲକ ଏଟାର ଡେଲାଙ୍ଗ, ସାକ୍ଷୀଗୋପାଳ ସବୁ ନଷ୍ଟ କରିଦେବ।
ଏଠି କାମ ହେବା ଭିତରେ ବିଡିଓ, ଏସଡିଓ, ଇଞ୍ଜିନିୟର କେହି ଆସି ଚେକିଂ କରିନାହାନ୍ତି। ତାପରେ କାମ ପୁରା ନିମ୍ନମାନର ହେଇଛି। ତାପରେ ପ୍ରଥମ ବର୍ଷାରେ ହିଁ ସବୁ ଧୋଇ ଯାଇଛି, କିଛି ନାହିଁ, ସବୁ ପଥର ନଦୀ ବନ୍ଧ ନଦୀ ଭିତରକୁ ଚାଲି ଯାଇଛି।
ଗତ ବନ୍ୟାରେ ଭାର୍ଗବୀ ନଦୀ ବନ୍ଧରେ ଘାଇ ସୃଷ୍ଟି ହୋଇଥିଲା। ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଏଯାଏଁ ଲୋକଙ୍କ ମନରୁ ତାହା ଯାଇନାହିଁ। ଏବେ ଏହି ପଥର ପ୍ୟାକିଂ ଭୁଶୁଡ଼ିବା ନଦୀକୂଳିଆବାସୀଙ୍କର ଚିନ୍ତା ବଢ଼ାଇଛି। ପୁରୀ ପିପିଲିରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ କିଣାବିକାରେ ବଡ଼ ଘୋଟାଲା ସାମ୍ନାକୁ ଆସିଛି। ଧାନ ଅମଳ ହୋଇନଥିବା ବେଳେ ଚାଷୀଙ୍କ ନାଁରେ ଧାନ ଉଠାଯାଉଛି। ବରପାଲି ବ୍ଲକର ସତଳମା ଧାନ ମଣ୍ଡିରେ ଏଭଳି ଅନିୟମିତତା ସାମ୍ନାକୁ ଆସିଛି। 24 ଜଣ ଚାଷୀଙ୍କ ନାଁରେ ସତଳମା ମାର୍କେଟ ୟାର୍ଡରେ ଧାନ ବିକ୍ରି କରାଯାଉଥିବାର ସଙ୍ଗୀନ ଅଭିଯୋଗ କରିଛନ୍ତି ଚାଷୀ। ସନ୍ଦେହ କରାଯାଉଛି ଛତିଶଗଡ଼ରୁ ଚୋରାରେ ଧାନ ଆଣି ସ୍ଥାନୀୟ ଚାଷୀଙ୍କ ନାଁରେ ବିକ୍ରି କରାଯାଉଛି। ଅଭିଯୋଗ ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓଡ଼ିଶାରେ ବିକ୍ରି ହେଉଛି ପଡ଼ିଶା ଧାନ। ବରଗଡ଼ରେ ବିକ୍ରି ହେଉଛି ଛତିଶଗଡ଼ର ଚୋରା ଧାନ। ଦିନ ଦ୍ୱିପ୍ରହରରେ ଛତିଶଗଡ଼ରୁ ଧାନ ଆସି ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଏଥିରେ ପେକ୍ସ, ଆର୍ଏମ୍ସି, ଖାଦ୍ୟ ଯୋଗାଣ ବିଭାଗର କିଛି ଅଧିକାରୀ ଓ କର୍ମଚାରୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ବରପାଲି ବ୍ଲକ ସତଳମା ଧାନ ମଣ୍ଡିରେ ଏଭଳି ଅଭିଯୋଗ ଆସିଛି। ସତଳମା ଅଞ୍ଚଳରେ ଚାଷୀ ଏବେ ଧାନ ଅମଳରେ ବ୍ୟସ୍ତ ରହିଛନ୍ତି। ଜମିରୁ ଧାନ ଅମଳ ସରିନି, କିନ୍ତୁ ମଣ୍ଡିରେ ପହଞ୍ଚିଲାଣି ଧାନ। 24 ଜଣ ଚାଷୀଙ୍କ ନାଁରେ ସତଳମା ମାର୍କେଟ ୟାର୍ଡରେ ଧାନ ବିକ୍ରି କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଯେଉଁମାନେ କି ବିଲରୁ ଧାନ ଅମଳ କରିନାହାନ୍ତି, ସେମାନଙ୍କ ନାଁରେ କିଏ ଏହି ଧାନ ବିକିଲା ତାକୁ ନେଇ ଉଠିଛି ପ୍ରଶ୍ନ। ଅଭିଯୋଗ ହେଉଛି, ଛତିଶଗଡ଼ରୁ ଚୋରାରୁ ଧାନ ଆଣି ସ୍ଥାନୀୟ ଚାଷୀଙ୍କ ନାଁରେ ମଣ୍ଡିରେ ବିକ୍ରି ହେଉଛି।
ହଁ, ଆମେ ଯାଇଥିଲୁ ଜିଲ୍ଲାପାଳ ଅଫିସକେ। ସେଦିନ ଫୋର୍ଥ ସଟରଡେ ଛୁଟି ଥିଲା। ତେଣୁ ଆମର ଦାବି ଥିଲା ଯେ ଧାନ ଚାଷୀ ନୁହେଁ କାଟବାର୍ ତାଲି, କିନ୍ତୁ ତାର ଧାନ ମାର୍କେଟରୁ ମିଲ୍କେ ଗଲାନ। ଇଟା ଆମେ ତାମାନେ ଦାବି ରଖିଥିଲୁ, ସେଥିର୍ ତଦନ୍ତ କରାଯିବ ବୋଲିକିରି। ଠିକ୍ ଅଛେ, ଆଜ୍ଞା ମାନେ ଆଇସିଥିଲେ, ଆମର ଇନୁ ତଦନ୍ତ ବି ହେଇଛେ। ସେଟା ସେହି ରିପୋର୍ଟ, ଯେନ୍ ଚାଷୀମାନଙ୍କର ଧାନ ଗଲାନ ସେମାନଙ୍କର ଧାନ କଟିଂ ନୁହେଁ ହେବାର୍ ତାଲି, ତାଙ୍କର ଫିଲ୍ଡରେ ଧାନ ମାନେ ଅଛେ ତାହେଲେ ଶାଗୁଆ ହେଇକିରି। ବେଲେ ସେ ଧାନ ଯେନ୍ ଗଲା, ଚାଷୀ ଇନୁ ଧାନ ନୁହେଁ କାଟବାର୍ ତାହେଲେ ଧାନ ଯେନ୍ ଗଲା ଇନୁ ସେ ଧାନ କେନିଟେ।
ଧାନ ତ 14 ତାରିଖରୁ ଆମର ମାର୍କେଟ ଷ୍ଟାର୍ଟ ହେଇଛେ, ଆଜ 27 ତାରିଖ ହେଲାନ। ଆମର ଏରିଆରେ ଧାନ କଟିଂ ନୁହେଁ ଚାଲେ ତାହେଲେ, କିନ୍ତୁ କେନ୍ ଆଡ଼ୁ ଆସୁଛେ? ବୋଧ ହୁଏ ଆମର ଅନୁମାନ ଛତିଶଗଡ଼ରୁ ଧାନ ଆସୁଛେ, ବାହାର ଏରିଆରୁ ଧାନ ଆସୁଛେ। ଆର୍ ଆମର ମଣ୍ଡିନ ଆମର ଏଇ ଚାଷୀମାନଙ୍କ ନାଁରେ କେତେଟା ଚାଷୀ ଦଲାଲମାନଙ୍କୁ ସପୋର୍ଟ କରୁଛନ୍, ସେ ତାଙ୍କର ନାଁରେ ଧାନ ମାନେ ପକାଯାଇଛି।
ମେ 14 ତାରିଖରୁ ବରଗଡ଼ ଜିଲ୍ଲାରେ ପଦ୍ମପୁର, ଅତାବିରା ଓ ବରଗଡ଼ ଆର୍ଏମ୍ସି ଅଞ୍ଚଳରେ ରବି ଋତୁ ଧାନ ବିକ୍ରି ଆରମ୍ଭ ହୋଇଛି। ଧାନ କିଣାବିକାକୁ ମାତ୍ର 13 ଦିନ ପୂରିଛି। ହେଲେ ଘରେ ନ ପଶୁଣୁ ଚାଲ ବାଜିଲା ଭଳି ଧାନ କିଣାବିକା ଆରମ୍ଭରୁ ଅବ୍ୟବସ୍ଥା ଦେଖାଦେଲାଣି, ଯାହା ପ୍ରଶାସନିକ ଅବ୍ୟବସ୍ଥାକୁ ପଦାରେ ପକାଇଛି। ସତଳମା ଧାନ ମଣ୍ଡିରେ ଛତିଶଗଡ଼ ରାଜ୍ୟର ଚୋରା ଧାନ ବିକ୍ରି ହେଉଥିବା ନେଇ ଚାଷୀମାନେ ଅଭିଯୋଗ କରିବା ପରେ ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବରପାଲି ତହସିଲଦାର, ସଦର ଏସ୍ସିଏସ୍ଓ, ରାଜସ୍ୱ ନିରୀକ୍ଷକଙ୍କୁ ନେଇ ଏକ ତଦନ୍ତ କମିଟି ଗଠନ କରାଯାଇଛି।
କଲେକ୍ଟରଙ୍କ ନିର୍ଦ୍ଦେଶରେ ଆମେ ଗୋଟେ ଇନକ୍ୱାରି ପାଇଁ ଯାଇଥିଲୁ। ସତଲମା ମାର୍କେଟ ୟାର୍ଡ଼ରେ ଗୋଟେ ସଭା ବି ଅନୁଷ୍ଠିତ ହେଇଥିଲା। ତ ଯାହା ଯାହା କମ୍ପ୍ଲେନ୍ କିମ୍ବା ଅଭିଯୋଗ, ଗ୍ରିଭେନ୍ସ ଅଛି, ଚାଷୀମାନଙ୍କ ଠାରୁ ଆମେ ଡାଇରେକ୍ଟ ବି ଶୁଣିଲୁ, ଲିଖିତ ଆକାରରେ ବି ତାଙ୍କଠୁ ରିସିଭ୍ କରିଛୁ। ଆଉ ବର୍ତ୍ତମାନ ସେ ଇନକ୍ୱାରିଟା ଅନଗୋଇଂ ଅଛି। ଆଜି ବୋଧେ ସରିଯିବ ଇନକ୍ୱାରିଟା, ଟୋଟାଲ୍ ଇନକ୍ୱାରିଟା। RI ବି ଫିଲ୍ଡ ଭେରିଫିକେସନ୍ ବି କରୁଛନ୍ତି। ଇନକ୍ୱାରି ସରିଲେ ଆମେ କଲେକ୍ଟରଙ୍କୁ ରିପୋର୍ଟଟା ସବମିଟ୍ କରିବୁ। ଅବଜେକ୍ଟିଭ ୱେରେ ଇନକ୍ୱାରି କରୁଛୁ, ଇମ୍ପାର୍ସିଆଲ ୱେରେ ଇନକ୍ୱାରି କରାହେଉଛି। ଯେଉଁଟା ବି ଫାଇଣ୍ଡିଙ୍ଗ ହେବ, ଆମେ କନସର୍ନ ଅଥରିଟିକୁ ଜଣେଇବୁ।
ସତଲମ ଗୋଟେ ଆମର ଅଭିଯୋଗ ମିଳିଥିଲା ଯେ କିଛି ଚାଷୀ କୁଆଡ଼େ ଧାନ ଅମଳ ହେଇନି। ସେ ବାବଦରେ କାଲି ଇନକ୍ୱାରି ଆରମ୍ଭ ହେଇଯାଇଛି। ତହସିଲଦାର, ଆମର ସିଭିଲ୍ ସପ୍ଲାଏ ଏବଂ କୋଅପରେସନ୍ ଅଫିସର ମାନେ ପ୍ରୋସିଡ଼ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଦେଖିଲେଣି, କିଛି ଲୋକଙ୍କର ଧାନ ଅମଳ ହେଇଛି ଦେଖିଲେଣି, କିନ୍ତୁ ସମ୍ପୂର୍ଣ୍ଣ ସରିନି ଇନକ୍ୱାରି। ଇନକ୍ୱାରି ସରିଲେ ସତ୍ୟାସତ୍ୟ ଜଣାପଡ଼ିବ।
ପଡ଼ୋଶୀ ରାଜ୍ୟରୁ ଧାନ ଯେପରି ଚୋରାରେ ଓଡ଼ିଶା ଭିତରେ ପଶି ନପାରିବ, ସେଥିପାଇଁ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ କଡ଼ା ନଜର ରଖାଯାଇଛି। ଏହା ସତ୍ତ୍ୱେ କିଭଳି ଭାବେ ଛତିଶଗଡ଼ରୁ ଧାନ ଆସୁଛି, ଏହା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ ଦେବ।